ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। କରୋନା 2 ନମ୍ବର ଲହର 3 ଆଜି ପୂର୍ବର ସବୁ ରେକର୍ଡ ଭାଙ୍ଗି ଯାଇଛି। ଓଡ଼ିଶା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ଟ୍ୱିଟର ହିସାବେ ଆଜି ଆମ ରାଜ୍ୟ ଓଡ଼ିଶାରେ 10,521 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହେଇଛନ୍। ତ ଏର୍ ଭିତରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 5945 ଜଣ ଆଉ ସ୍ଥାନୀୟ ସଂକ୍ରମଣରୁ 4576 ଜଣ ବୋଲି ଜଣାପଡ଼ିଛି। ଓଡ଼ିଶାର ମୋଟ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଅଛେ 5,00,162। ଆକ୍ଟିଭ କେସ୍ ରହିଛେ 81,585। ସୁସ୍ଥ ହେଲେନ 4,16,403 ଆଉ ସରକାରୀ ହିସାବରେ 2121 ଜଣଙ୍କର ଜୀବନହାନି ଘଟି ସାରିଲାନ। ଆସନ୍ ଜାନ୍ମା ଇହାଦେ ବରଗଡ଼ ଜିଲ୍ଲାର ଖବର। ବରଗଡ଼ ଡିଆଇପିଆରଙ୍କ ସୂଚନା ହିସାବେ ବରଗଡ଼ ଜିଲ୍ଲାରେ ଆଜି 543 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହେଇଛନ୍, ଯେନ୍ଟାକି ସବୁଠାରୁ ଜହ ହେ। ଆସନ୍ ଏଇ 543 ଜଣଙ୍କର ଡିଟେଲ୍ସ ଦେଖମା ବ୍ଲକ ୱାଇଜ୍। ଝାରବନ୍ଧ ବ୍ଲକରୁ 19 ଜଣ, ପାଇକମାଲ ବ୍ଲକରୁ 47 ଜଣ, ପଦମପୁର ବ୍ଲକ ଆଉ ଏନ୍ଏସିରୁ 76 ଜଣ, ଗାଇସିଲେଟ ବ୍ଲକରୁ 19 ଜଣ, ବିଜେପୁର ବ୍ଲକ ଆଉ ଏନ୍ଏସିରୁ 31 ଜଣ, ସୋହେଲା ବ୍ଲକରୁ 63 ଜଣ, ଏନ୍ତା ହେଇକରି ପଦମପୁର ସବ୍ ଡିଭିଜନରୁ 255 ଜଣ ଚିହ୍ନଟ ହେଇଛନ୍। ବରଗଡ଼ ସବ୍ ଡିଭିଜନରୁ 287 ଜଣ ଚିହ୍ନଟ ହେଇଛନ୍, ଯେନ୍କି ଅଛନ୍ ଭେଡ଼େନ ବ୍ଲକରୁ 23 ଜଣ, ଅତାବିରା ବ୍ଲକ ଆଉ ଏନ୍ଏସିରୁ 38 ଜଣ, ଅମାମନା ବ୍ଲକରୁ 32 ଜଣ, ଭଟଲି ବ୍ଲକରୁ 17 ଜଣ, ବରପାଲି ବ୍ଲକ ଆଉ ଏନ୍ଏସିରୁ 44 ଜଣ ଆଉ ବରଗଡ଼ ବ୍ଲକ ଆଉ ମ୍ୟୁନିସିପାଲିଟି ମିଶିକରି 133 ଜଣ ଚିହ୍ନଟ ହେଇଛନ୍। ଅନ୍ୟ ଜିଲ୍ଲାର ଜଣେ, ଯିଏକି ସମ୍ବଲପୁର ଜିଲ୍ଲାର, ତାହାକୁ ମିଶିକରି 543 ଜଣ ଆଜି ଟୋଟାଲ ଚିହ୍ନଟ ହେଇଛନ୍ ବରଗଡ଼ ଜିଲ୍ଲାରେ, ଯେନ୍ଟାକି ଗୋଟେ ଚିନ୍ତାର ବିଷୟ। ଡିଆଇପିଆର୍ ବରଗଡ଼ଙ୍କ ସୂଚନା ହିସାବେ ଖୁସିର କଥା ଏଇଟା ଯେ ଆଜି 365 ଜଣ ସୁସ୍ଥ ହେଇଛନ୍। ବରଗଡ଼ ଜିଲ୍ଲାର ମୋଟ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଅଛେ 18,276, ସୁସ୍ଥ ହେଲେନ 14,856, ଆକ୍ଟିଭ କେସ୍ ରହିଛେ 3376 ଆଉ ସରକାରୀ ହିସାବରେ 44 ଜଣଙ୍କର ଜୀବନହାନି ଘଟି ସାରିଲାନ। ଆସୁନ୍ ଜାନ୍ମା ଇହାଦେ ଗାଁ ୱାରୀ ଡିଟେଲ୍ସ। ଝାରବନ୍ଧ ବ୍ଲକରେ ଆଜିର 19 ଜଣ ଚିହ୍ନଟ ହେଇଛନ୍। ସେ ଗାଁ ମାନେ ହେଲା ଲଉଡ଼ିଧରାରୁ 5 ଜଣ, ଜଗଦଲପୁର, ଜାମସେଠ, ଲେରଗାଁ, ଡୁଡ଼କିଦାଦର, ଭଣ୍ଡାରୀପୁରୀ, ଗୌଡ଼ମାଲ, ଡୁଙ୍ଗରିପାଲି, ବଡ଼କୁଞ୍ଜରୀ, ଶିକାରୀପାଲି, ଅଧାପାନି, କୋଟନା, କୁର୍ମାରୁ ଜଣେ ଲେଖା ଆଉ ଜାମପାଲିରୁ 2 ଜଣ ଚିହ୍ନଟ ହେଇଛନ୍। ଗାଇସିଲେଟ ବ୍ଲକରୁ 19 ଜଣ ଚିହ୍ନଟ ହେଇଛନ୍। ସେ ଜାଗା ମାନେ ହେଲା ତେଲିପାଲି, ବ୍ରାହ୍ମଣମାଲରୁ ଜଣେ ଲେଖା, ବରିହା ପୋଖାପାଣିରୁ 2 ଜଣ, କେନ୍ଦୁପଟାରୁ 3 ଜଣ, ତାଲପାଲିରୁ ଜଣେ, ଗ୍ରିଣ୍ଡୋଲାମାଲରୁ 3 ଜଣ, ଗେଦମାଲରୁ 4 ଜଣ, ମୁଣ୍ଡାପାଲିରୁ ଜଣେ, ଅଏଲାଭଟାରୁ 2 ଜଣ ଆଉ ଶଙ୍କରୀପାଣିରୁ ଜଣେ ଚିହ୍ନଟ ହେଇଛନ୍। ଭଟଲି ବ୍ଲକରେ 17 ଜଣ ଚିହ୍ନଟ ହେଇଛନ୍। ଜାଗା ମାନେ ହେଲା ତେଜାଗୁଲା, ଉର୍ଦୁନା, ସୁଲସୁଲିଆ, ଜାମବାହାଲ, ସୁକୁଡ଼ା, ବାଞ୍ଜିପାଲିରୁ ଜଣେ ଲେଖା, କେଲେଣ୍ଡାପାଲିରୁ 2 ଜଣ, ଗୌଡ଼ଗାଁ, ରେଙ୍ଗାଲିଡିରୁ ଜଣେ ଲେଖା, ଭଟଲିରୁ 5 ଜଣ, ଚୋର ଗ୍ରିଣ୍ଡୋଲାରୁ ଜଣେ ଆଉ ଜଡ଼ାରୁ ଜଣେ ଚିହ୍ନଟ ହେଇଛନ୍। ସହେଲା ବ୍ଲକରେ 63 ଜଣ ଚିହ୍ନଟ ହେଇଛନ୍, ଯେନ୍କି ଅଛନ୍ ପଣଗିପାଲିରୁ ଜଣେ, ବାଉସନମୁରାରୁ 3 ଜଣ, ହୀରାପାଲିରୁ ଜଣେ, ଅର୍ଜୁଣ୍ଡାରୁ 5 ଜଣ, ଜାମପାଲିରୁ 2 ଜଣ, ପିପଲିପାଲିରୁ 7 ଜଣ, ହଳଦୀପାଲିରୁ ଜଣେ, ସହେଲାରୁ 10 ଜଣ, ତବଡ଼ାରୁ ଜଣେ, କରଣ୍ଡଲାରୁ 3 ଜଣ, ଗ୍ରିଞ୍ଜେଲରୁ 3 ଜଣ, କାଶୀପାଲିରୁ ଜଣେ, ଇଛାପାଲିରୁ 7 ଜଣ, ମଧୁପୁର କୁଦୋପାଲିରୁ ଜଣେ ଲେଖା, ଶନିମାରୁ 3 ଜଣ, ଚିଚିଣ୍ଡାରୁ 2 ଜଣ, ଖୟରପାଲି, ଝକଡ଼ଝାଲ, କଲଙ୍ଗାପାଲିରୁ ଜଣେ ଲେଖା, କନଗାଁରୁ 2 ଜଣ, କଲଙ୍ଗାପାଲିରୁ 2 ଜଣ, ପ୍ରଧାନପାଲିରୁ ଜଣେ ଆଉ ଝରରୁ 2 ଜଣ ଚିହ୍ନଟ ହେଇଛନ୍। ବରପାଲି ବ୍ଲକ ଆଉ ଏନ୍ଏସିରୁ 44 ଜଣ ଚିହ୍ନଟ ହେଇଛନ୍, ଯେନ୍କି ଜାଗା ମାନେ ହେଲା ଗଡ଼ଗଡ଼ଡାଲାରୁ 4 ଜଣ, ୱାର୍ଡ଼ ନମ୍ବର 2ରୁ 3 ଜଣ, ଚାରମୁଡ଼ାରୁ ଜଣେ, ଗୋପେପାଲିରୁ ଜଣେ, ଅମାମୁଡ଼ା ମହଦାରୁ ଜଣେ ଲେଖା, ୱାର୍ଡ଼ ନମ୍ବର 3ରୁ 3 ଜଣ, କୁସନପୁରୀରୁ ଜଣେ, ୱାର୍ଡ଼ ନମ୍ବର 10ରୁ 2 ଜଣ, ୱାର୍ଡ଼ ନମ୍ବର 5ରୁ ଜଣେ, କୃଷକପଲ୍ଲୀ ପତ୍ରାପାଲିରୁ ଜଣେ ଲେଖା, ୱାର୍ଡ଼ ନମ୍ବର 6ରୁ ଜଣେ, ଜୁଲଟ ସତନମା ଗାଁରୁ ଜଣେ ଲେଖା, ମହୁଲପାଲିରୁ ଜଣେ, ୱାର୍ଡ଼ ନମ୍ବର 1ରୁ 4 ଜଣ, କୁମ୍ହାରୀରୁ 2 ଜଣ, ସରଣ୍ଡାପାଲିରୁ 2 ଜଣ, ରେମତା ଖେମେସରାରୁ ଜଣେ ଲେଖା, ୱାର୍ଡ଼ ନମ୍ବର 8ରୁ ଜଣେ, ସୁଜିଆରୁ 3 ଜଣ, କାଇଁସିରରୁ ଜଣେ, ୱାର୍ଡ଼ ନମ୍ବର 7ରୁ ଜଣେ, ତୋଲଣ୍ଡିରୁ ଜଣେ ଓ ଉପରପାଲିରୁ ଜଣେ ବୋଲି ଜଣାପଡ଼ିଛି। ଭେଡ଼େନ ବ୍ଲକରେ 23 ଜଣ ଚିହ୍ନଟ ହେଇଛନ୍। ସେ ଜାଗାମାନେ ହେଲା ବହଲପାଲି ସାହୁଟିକରାରୁ ଜଣେ ଲେଖା, ରଙ୍ଗାଟିକରାରୁ 2 ଜଣ, କୁଦପାଲିରୁ 5 ଜଣ, ପୁଡ଼ାପାଲି, ଭେଡ଼େନ, ମହୁଲପାଲି, ଅରେଇଗୁଡ଼ିରୁ ଜଣେ ଲେଖା, ରିହେଇପାଲିରୁ 2 ଜଣ, ବରପଦର, ବାଞ୍ଜିପାଲି, ଧୁବେନପାଲି, ଦେଶପତର୍ଲା, ଗୁନିଆପାଲି, କୁଡ଼ାପାଲି, ବଡ଼ପିପିଲିପାଲି ଆଉ ଦେଶଭଟିଲିରୁ ଜଣେ ଲେଖା ଚିହ୍ନଟ ହେଇଛନ୍। ଅତାବିରା ବ୍ଲକ ଆଉ ଏନ୍ଏସିରୁ 38 ଜଣ ଚିହ୍ନଟ ହେଇଛନ୍, ଯେନ୍ତିକି ଅତାବିରା ଏନ୍ଏସିରୁ ଅଛନ୍ 3 ଜଣ, ବାବେବିରାରୁ 3 ଜଣ, ଖରମୁଣ୍ଡାରୁ ଜଣେ, କୁମେରସେଙ୍ଗାରୁ 3 ଜଣ, କୁରୁଣ୍ଡାରୁ 2 ଜଣ, ଲଚିଦା, ବୁଗବୁଗା, ଗୋଲକନଗର, କର୍ଣ୍ଣଟିକରାରୁ ଜଣେ ଲେଖା, ଗୁର୍ଖାପାଲିରୁ 3 ଜଣ, ଲରମ୍ଭା, ଲାଦେରପାଲି, କେନ୍ଦୁପାଲି, ସିଲଟ, କଲଙ୍ଗାପାଲିରୁ ଜଣେ ଲେଖା, ତାଲପଡ଼ା ଟିକରା, ମହୁଖଣ୍ଡେ, ଦୁଲମପୁର, ଝିନମିଣ୍ଡା, ରେଙ୍ଗାଲି କ୍ୟାମ୍ପ, ହିଲ୍ଲିପାଲି, ଜାଙ୍ଗେଟ, ଜାମଟିକରା, ପୋଡ଼ବାଡ଼ି, ଭାଲୁଡୁଙ୍ଗରିରୁ ଜଣେ ଲେଖା ଚିହ୍ନଟ ହେଇଛନ୍। ଆସନ୍ ଜାନ୍ମା ଇହାଦେ ଅମାବନା ବ୍ଲକର କଥା। ଅମାବନା ବ୍ଲକରେ 32 ଜଣ ଚିହ୍ନଟ ହେଇଛନ୍, ଯେନିକି ଅଛନ୍ ଡୁଙ୍ଗରିରୁ 7 ଜଣ, କଣପଲାରୁ 3 ଜଣ, କୁସୁମୁଦା, ଲଣ୍ଡିପୁର, ସରେଇପାଲି, ସାଉନ୍ଦମାଲରୁ ଜଣେ ଲେଖା, ନାରଙ୍ଗପୁରରୁ 2 ଜଣ, ଝାରପାଲି, ବୁଧିପାଲିରୁ ଜଣେ ଲେଖା, ତେଲେମାଲରୁ 4 ଜଣ, ସତୀଦରା, ବଡ଼ଜାମପାଲି, ବୁନଗାପାଲି, ସାଲେପାଲି, ବଡ଼ଦଲ୍ଲିପାଲିରୁ ଜଣେ ଲେଖା, ଲାଉନସରାରୁ 2 ଜଣ, ହଣାସକରି, ଭୁକ୍ତା, ଲେଲେହରରୁ ଜଣେ ଲେଖା ଚିହ୍ନଟ ହେଇଛନ୍। ବିଜେପୁର ବ୍ଲକ ଆଉ ଏନ୍ଏସିରୁ 31 ଜଣ ଚିହ୍ନଟ ହେଇଛନ୍, ଯେନିକି ଅଛନ୍ ଜଖିପାଲିରୁ 2 ଜଣ, ବିଜେପୁରରୁ ଜଣେ, କେ ଗଣପାଲିରୁ 3 ଜଣ, ମାଝିପାଲିରୁ ଜଣେ, ଏସ୍ ଡୋମରପାଲିରୁ 3 ଜଣ, ଚାରପାଲି ପହଣ୍ଡିରୁ ଜଣେ ଲେଖା, ଆନନ୍ଦନଗରରୁ 5 ଜଣ, ପଡ଼ାରୁ ଜଣେ, ବାରଗୁଡ଼ାରୁ 2 ଜଣ, କେ ନୂଆପାଲିରୁ 4 ଜଣ, ବୈରକପାଲିରୁ 3 ଜଣ, ଲାଉମଣ୍ଡାରୁ ଜଣେ, କଂସାରୀପଡ଼ାରୁ ଜଣେ, ଭାଲୁପାଲିରୁ ଜଣେ ଆଉ ପୁର୍ନାରୁ ଜଣେ ଚିହ୍ନଟ ହେଇଛନ୍। ପାଇକମାଲ ବ୍ଲକରେ 47 ଜଣ ଚିହ୍ନଟ ହେଇଛନ୍। ସେ ଜାଗାମାନେ ହେଲା ମାଝିପାଲିରୁ ଜଣେ, ସରେକଲାରୁ 4 ଜଣ, ମାଣ୍ଡୋସିଲରୁ ଜଣେ, ରଞ୍ଜିତପୁରରୁ 3 ଜଣ, ଗୌରଜୁରୀ, ଲଉଡ଼ିମାଲ, ମିଠାପାଲିରୁ ଜଣେ ଲେଖା, ପାଇକମାଲରୁ 10 ଜଣ, ଜର୍ଜଗଡ଼ରୁ 2 ଜଣ, କଟଙ୍ଗପାଲିରୁ 3 ଜଣ, ବରପାଲି, ଡୁଡ଼କିଝରିଆ, ସମ୍ବଲପୁରୀ, ଟେମ୍ବ୍ରି ଗାଁରୁ ଜଣେ ଲେଖା, ଫେଜରପୁରରୁ 2 ଜଣ, ନୂଆଗାଁ, ଜାମସେଠରୁ ଜଣେ ଲେଖା, ବଡ଼ାସମ୍ବରରୁ 2 ଜଣ, କେନାବୁଡ଼ାନୁ 2 ଜଣ, କୋକନରା, ଛେନ୍ଦିକେଲା, ପଲସଦା, ଯୋଗେନ୍ଦ୍ରନାଥପୁରରୁ ଜଣେ ଲେଖା, ଲେରଗାଁ, ଖଏରା, କେରମେଲାବାହାଲ, ଭୂତମୁଡ଼ାରୁ ଜଣେ ଲେଖା ଚିହ୍ନଟ ହେଇଛନ୍। ପଦମପୁର ବ୍ଲକ ଆଉ ଏନ୍ଏସିରୁ 76 ଜଣ ଚିହ୍ନଟ ହେଇଛନ୍, ଯେନିକି ଗାଁ ମାନେ ହେଲା ମେଲଛାମୁଡ଼ାରୁ ଜଣେ, ସାରସମାରୁ 2 ଜଣ, ଜମଲାରୁ 2 ଜଣ, ସର୍ଗିବାହାରରୁ 15 ଜଣ, ଲମ୍ବରଜୁନାରୁ 2 ଜଣ, ଖଏରପାଲି, ଅମାମୁଡ଼ା, କୁଦୋପାଲି, ଜାମଖଏରରୁ ଜଣେ ଲେଖା, ବୁଢ଼ାମାଲ ଗାଁରୁ 4 ଜଣ, ଗୌଡ଼ପାଲି, ତେଲମହୁରରୁ ଜଣେ ଲେଖା, ଟାଲରୁ 5 ଜଣ, ମାଟିଆମହଲ ଗାଁରୁ 2 ଜଣ, ଖଲିଆମୁଡ଼ାରୁ ଜଣେ, ବୁକାଝୋଲାରୁ 4 ଜଣ, ଦଲ୍ଲିଗୋଡ଼ା, ସର୍ଗିପାଲି, ବିଶିପାଲି, ଜ୍ଞାନ, ମହୁଲପାଲିରୁ ଜଣେ ଲେଖା, ବ୍ରାହ୍ମଣୀଡିହି, ପୁଡ଼େରଖାରରୁ ଜଣେ ଲେଖା, ଜେନି ଷ୍ଟାଫ୍ 2 ଜଣ, ଡୁଙ୍ଗରିପାଲି, ବୁଡ଼େନ, ଡଙ୍ଗାଘାଟ, ଝୁନଗାପାଲିରୁ ଜଣେ ଲେଖା, ଖଲିଆମୁଡ଼ାରୁ 2 ଜଣ, ପଦମପୁରରୁ 6 ଜଣ, ବଡ଼ପଡ଼ାରୁ 3 ଜଣ, ରାଜାପଡ଼ାରୁ 2 ଜଣ, ଶାନ୍ତିନଗରରୁ 2 ଜଣ, ବିକାଶନଗର, ସୂର୍ଯ୍ୟନଗର, ମେହେରପଡ଼ାରୁ ଜଣେ ଲେଖା ଚିହ୍ନଟ ହେଇଛି। ବରଗଡ଼ ବ୍ଲକ ଆଉ ମ୍ୟୁନିସିପାଲିଟିରୁ 133 ଜଣ ଚିହ୍ନଟ ହେଇଛନ୍। ବରଗଡ଼ ବ୍ଲକର ଗାଁ ମାନେ ହେଲା କଲାପାଏନ୍, ସରଲା, ପିପଲିପାଲି, ତୋରା, ସାହାଜବାଲ, ନୀଲେଶ୍ୱର, କଟାପାଲି, ମାଲିପାଲି, ଖୁଣ୍ଟପାଲି, ଗୁଡ଼େସିରା, ଖଲିଆପାଲି, ସରସରା, ପଧାନପାଲି, ତୁରୁଙ୍ଗା, ବରହାଗୁଡ଼ା, ଖଣତା, ଜମୁଡା, ପରମୁଡ଼ା, ଗାୟସୀମା, ନୀଲଜିପତ୍ରା, ରେଙ୍ଗାଲିପାଲି, ରୋହନିଆ ଆଉ ଏସ୍ ଡୋମରପାଲିରୁ ଚିହ୍ନଟ ହେଇଛନ୍। ଏସ୍ ଡୋମରପାଲିରୁ 15 ଜଣ ଚିହ୍ନଟ ହେଇଛନ୍। ଭିଡ଼ିଓ ଦେଖବାର୍ ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୁହାର।